ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ପୋଷ୍ଟର ଚିରାକୁ ନେଇ, କଣ କହିବେ?
ଦେଖନ୍ତୁ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆମର କଂଗ୍ରେସ ଭବନ ଉପରେ ଲାଗିଥିବା ପୋଷ୍ଟରଟି, ଯେଉଁଥିରେ କି ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ରାହୁଲ ଗାନ୍ଧୀ, ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ଫଟୋ ଲାଗିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଚିରିକିରି ନଷ୍ଟ କରିଦେଇଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କୁ ଡାକିବାର କାରଣ ହେଉଛି, ୟା ବିରୁଦ୍ଧରେ ଆମେ ପୋଲିସ ଷ୍ଟେସନରେ ରିପୋର୍ଟ କରିଛୁ। ବ୍ରହ୍ମପୁର ଟାଉନ ଥାନାରେ, କଂଗ୍ରେସ ଭବନଟା ଯେହେତୁ ଟାଉନ ଥାନା ଅନ୍ତର୍ଗତ, ସେଇଠି ଗୋଟେ ରିପୋର୍ଟ କରିଛୁ। ଏବଂ ଆଉ ଜଣେ କଂଗ୍ରେସ ନେତା ଯାହାର କି ପୋଷ୍ଟର ଲାଗିଥିଲା, ରଶ୍ମି ପଟ୍ଟନାୟକ, ତାଙ୍କର ତିନୋଟି ଏରିଆରେ ଥିଲା, ବଡ଼ବଜାର, ଟାଉନ ଏବଂ ବିଏନପୁର ଥାନାରେ। ସେଇଠି ଆମର ଯୁବ କଂଗ୍ରେସ ସଭାପତି ବିକାଶ ନାୟକ ମଧ୍ୟ ରିପୋର୍ଟ କରିଛନ୍ତି। ଟୋଟାଲ ଚାରିଟି ରିପୋର୍ଟ କରାଯାଇଛି। କାରଣ ଆଗାମୀ 2024ରେ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବା ଦରକାର। ଯଦି ଦୁର୍ବୃତ୍ତମାନେ ବର୍ତ୍ତମାନ ଠାରୁ ଗୋଟେ ଜାତୀୟ ଦଳର ଅଫିସ ଉପରେ ଛିଡ଼େଇ, ମାନେ ଭିତ ଉପରେ ଚଢ଼ିକିରି ଏଇ ଯେଉଁ ପ୍ରକାର ହୀନ କାର୍ଯ୍ୟ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ପ୍ରେସ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଦୁର୍ବୃତ୍ତମାନେ କିଏ, ତାଙ୍କୁ ସିସିଟିଭିରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କାରଣ ଯଦି ଆଜି ଏ ଅବସ୍ଥା ହେଲା, କାଲି ନିର୍ବାଚନରେ ଲୋକଙ୍କର ଧନଜୀବନ ସୁରକ୍ଷିତ ନୁହଁ। କଂଗ୍ରେସ ଦଳ ଏହାର ଦୃଢ଼ ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଗୁଣ୍ଡାରାଜ ଏବଂ ଏ ଯେଉଁ ପ୍ରକାର ଧମକ ଚମକ ଚାଲିଛି, ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ଲୋକଙ୍କୁ ସଚେତନ କରାଇବୁ।
ଦଳୀୟ କନ୍ଦଳ ନା ବିରୋଧୀମାନେ କରିଛନ୍ତି?
ଶୁଣନ୍ତୁ, ଯେହେତୁ କଂଗ୍ରେସ ଦଳ ଭାରତବର୍ଷରେ ଆଗୁଆ ବଢ଼ି ଚାଲିଛି, ଏଇଥିରେ ସାଧାରଣ କଥା ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳମାନଙ୍କୁ ଭାବିବୁ। ଯଦି ବି କଂଗ୍ରେସ ଦଳର କିଛି କର୍ମୀ ଥାଆନ୍ତି, ସେମାନଙ୍କୁ ଆମେ ଯାଞ୍ଚ କରିବୁ, ସେମାନେ ପ୍ରକୃତରେ କଂଗ୍ରେସର କର୍ମୀ ନା ନାହିଁ। ଯଦି ନାହାନ୍ତି, କଂଗ୍ରେସ ନାଁ ନେଇକରି ଯଦି ଚାଲିଛନ୍ତି, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ତେଣୁ ମୋର